ହାଇୱା ଚକା ତଳେ ଚାପି ହୋଇ କାରଖାନାରେ ଶ୍ରମିକଙ୍କ ମୃତ୍ୟୁର ଇଏ ଖବର ସାମ୍ନାକୁ ଆସୁଛି। ସୁନ୍ଦରଗଡ଼ ବଣାଇ ଲହୁଣୀପଡ଼ା ଅଞ୍ଚଳରେ ଥିବା ଭାସ୍କର ଫେରୋ ଏଲୋଇଜ୍ ସ୍ପଞ୍ଜ କାରଖାନାରେ ଦୁର୍ଘଟଣା ଘଟିଛି। ଶୋଇଥିବା ବେଳେ ଶ୍ରମିକଙ୍କ ଉପରେ ଚଢ଼ି ଯାଇଥିଲା ହାଇୱା। ତେବେ ହାଇୱା ଚକ ତଳେ ଚାପି ହୋଇ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ବୈଦେହୀ ବେହେରା। ତାଙ୍କୁ ଗୁରୁତର ଅବସ୍ଥାରେ ରାଉରକେଲା ସରକାରୀ ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ହାଇୱା ଚକା ତଳେ ଚାପି ହୋଇ କାରଖାନାରେ ଶ୍ରମିକଙ୍କ ମୃତ୍ୟୁର ଇଏ ଖବର ସାମ୍ନାକୁ ଆସୁଛି। ସୁନ୍ଦରଗଡ଼ ବଣାଇ ଲହୁଣୀପଡ଼ା ଅଞ୍ଚଳରେ ଥିବା ଭାସ୍କର ଫେରୋ ଏଲୋଇଜ୍ ସ୍ପଞ୍ଜ କାରଖାନାରେ ଦୁର୍ଘଟଣା ଘଟିଛି। ଶୋଇଥିବା ବେଳେ ଶ୍ରମିକଙ୍କ ଉପରେ ଚଢ଼ି ଯାଇଥିଲା ହାଇୱା। ତେବେ ହାଇୱା ଚକ ତଳେ ଚାପି ହୋଇ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ବୈଦେହୀ ବେହେରା। ତାଙ୍କୁ ଗୁରୁତର ଅବସ୍ଥାରେ ରାଉରକେଲା ସରକାରୀ ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ହାଇୱା ଚକା ତଳେ ଚାପି ହୋଇ କାରଖାନାରେ ଶ୍ରମିକଙ୍କ ମୃତ୍ୟୁର ଇଏ ଖବର ସାମ୍ନାକୁ ଆସୁଛି। ସୁନ୍ଦରଗଡ଼ ବଣାଇ ଲହୁଣୀପଡ଼ା ଅଞ୍ଚଳରେ ଥିବା ଭାସ୍କର ଫେରୋ ଏଲୋଇଜ୍ ସ୍ପଞ୍ଜ କାରଖାନାରେ ଦୁର୍ଘଟଣା ଘଟିଛି। ଶୋଇଥିବା ବେଳେ ଶ୍ରମିକଙ୍କ ଉପରେ ଚଢ଼ି ଯାଇଥିଲା ହାଇୱା। ତେବେ ହାଇୱା ଚକ ତଳେ ଚାପି ହୋଇ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ବୈଦେହୀ ବେହେରା। ତାଙ୍କୁ ଗୁରୁତର ଅବସ୍ଥାରେ ରାଉରକେଲା ସରକାରୀ ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ହାଇୱା ଚକା ତଳେ ଚାପି ହୋଇ କାରଖାନାରେ ଶ୍ରମିକଙ୍କ ମୃତ୍ୟୁର ଇଏ ଖବର ସାମ୍ନାକୁ ଆସୁଛି। ସୁନ୍ଦରଗଡ଼ ବଣାଇ ଲହୁଣୀପଡ଼ା ଅଞ୍ଚଳରେ ଥିବା ଭାସ୍କର ଫେରୋ ଏଲୋଇଜ୍ ସ୍ପଞ୍ଜ କାରଖାନାରେ ଦୁର୍ଘଟଣା ଘଟିଛି। ଶୋଇଥିବା ବେଳେ ଶ୍ରମିକଙ୍କ ଉପରେ ଚଢ଼ି ଯାଇଥିଲା ହାଇୱା। ତେବେ ହାଇୱା ଚକ ତଳେ ଚାପି ହୋଇ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ବୈଦେହୀ ବେହେରା। ତାଙ୍କୁ ଗୁରୁତର ଅବସ୍ଥାରେ ରାଉରକେଲା ସରକାରୀ ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।